ଫାଇନାଲି ସାଙ୍ଗମାନେ, କମ୍ପିଟିସନଟା ଆରମ୍ଭ ହେଇଗଲା 10:30ରେ। ଯାହା ହଉ, ଆମେ ପ୍ରଥମେ ରଖିଥିଲୁ ଗୋଟେ କଡ଼କ ଚା, କାହିଁକିନା ଚା ଯେଉଁମାନେ ଆମକୁ ଆସିବେ ଦେଖିବା ପାଇଁ କି କ'ଣ ହେଉଛି କ'ଣ ନାହିଁ, ତାଙ୍କୁ ଆମେ ଗୋଟେ ନାଲି ଚା ଦେବୁ, ଯେଉଁଟାକି ବହୁତ ବଢ଼ିଆ ହେଇଥିଲା ସମସ୍ତଙ୍କଠୁ। ଏଇଟା ଆମ ତରଫରୁ ଥିଲା, ଏଥିରେ କୌଣସି ମାନେ କମ୍ପିଟିସନରେ କିଛି ଇନଭଲ୍ଭ ନଥିଲା। ତା ସାଙ୍ଗରେ ମୁଁ କରିଥିଲୁ ମାନେ ମଣ୍ଡା ପିଠା ହିଁ ଆମର ଥିଲା। ଗୋଟିଏ କହିଥିଲେ, ଯେହେତୁ ଆମର ମଣ୍ଡା ପିଠାକୁ ବେସ୍ ଦିଆହେଇଥିଲା। ଆଉ ଯେହେତୁ ବହୁତ ଟାଇମ୍ ଥିଲା, 2 ଘଣ୍ଟା, ତିନି ଜଣ ଲୋକ, ବହୁତ ଟାଇମ୍ ଥିଲା, ତ ସେଥିପାଇଁ ମୁଁ କ୍ଷୀର ଗଇଁଠା ବି ଆମେ ଗୋଟେ ବନେଇ ଦେଇଥିଲୁ। ଆଉ ସେଇଟାକୁ ଅପସନାଲ୍ ରଖିଥିଲୁ। ବାପାଙ୍କୁ ବି କହିଦେଇଥିଲୁ କାଲି ରାତିରୁ ଯେ ଲେଖିକି ରଖିଦେଇଥିଲୁ। ଆମେ କଦଳୀ ପତ୍ରରେ ଯେଉଁ ଠୁଙ୍ଗା ବନେଇଥିଲୁ, ସେମିତିକା କେହି ବି ବନେଇ ନଥିଲେ, ଆମେ ବନେଇଥିଲୁ। ବହୁତ ଖୁସି ଲାଗିଲା ଯେ ସେମାନଙ୍କୁ ବି ଦେଖିକି ବହୁତ ପସନ୍ଦ ହେଇଗଲା। ସମସ୍ତେ ଆସିକି ଫଟୋ ଉଠାଉଥିଲେ। ଆମେ ବି ବହୁତ ଖୁସି ଥିଲୁ, କାହିଁକିନା 2 ଘଣ୍ଟା ପୂର୍ବରୁ ଆମେ ଏପଟରେ ମାନେ ସଜାସଜିରେ ଲାଗି ପଡ଼ିଥିଲୁ। ତା ସହିତ ଥିଲା କ୍ଲିନିଂ, ମାନେ ଯେଉଁଠି ଆମେ ରୋଷେଇ କରିଛୁ ସେଇ ଜାଗାଟାକୁ ପୁରା ପରିଷ୍କାର ପରିଚ୍ଛନ୍ନ ରଖିବା ଦରକାର, ଯେଉଁଟାକି ଆମେ କରିଥିଲୁ। ଆଉ ସେଇଟାକୁ କେହି ଦେଖୁନଥିଲେ, କାହିଁକିନା ସେଇ ଜିନିଷଟା କେହି ଆଗକୁ ପଛକୁ ତ ଅନଉନଥିଲେ। ସେଇଟା କିନ୍ତୁ ଥିଲା ଆମର ମାନେ ଜଜ୍ କରିବା ବେଳେ ସେଇ ଜିନିଷଟାକୁ ବି ଦେଖିବାର ଥିଲା। ତ ଛାଡ଼ନ୍ତୁ, ସିଏ ଯାହା ହେଉଛି ହଉ, କିନ୍ତୁ ଆମେ ଏପଟେ ସବୁ ସଜାସଜି କରିଦେଲୁ। ଆଉ ବହୁତ ପସନ୍ଦ କରୁଥିଲେ ସମସ୍ତେ, କହିଲେ ବଢ଼ିଆ ଲାଗୁଛି ତମର। ମାନେ ସବୁ କଦଳୀ ପତ୍ରରେ ହିଁ ଆମେ ତାକୁ ଡେକୋରେସନ୍ କରିଥିଲୁ, ଦେଖିକି ବି ବହୁତ ସୁନ୍ଦର ଲାଗୁଥିଲା। ଆଉ ମୁଁ ମଣ୍ଡା ପିଠା ଆଉ ଆମର ଗ୍ରୁପ୍ର ନାଁଟାକୁ ମଧ୍ୟ ମୁଁ ଆଗରେ ରଖିଦେଲି। ଆଉ ସତ କଥା କହିବି ସାଙ୍ଗମାନେ, ମୁଁ ଭାବୁଥିଲି ଆମର ବୋଧେ ବହୁତ ବେଷ୍ଟ ଦେଖାଯାଉଛି, କିନ୍ତୁ ମୋତେ ଯେତିକି ଭଲ ଲାଗୁଥିଲା ସେତିକି ବି ସାର୍ମାନଙ୍କୁ ଏତେ ଭଲ ଲାଗିଲା। ତା ସହିତ ଆମ ଲେଖା ବି ବହୁତ ସବୁଠୁ ବେଶୀ ଭଲ ଲାଗିଲା ଯେଉଁଟାକି ଆମର ଫାଷ୍ଟରୁ ଷ୍ଟାର୍ଟ ହେଇଥାନ୍ତା, ଯେଉଁଠି ଆମର ମାନେ କମ୍ପିଟିସନ୍ ଫାଷ୍ଟ ଷ୍ଟାର୍ଟ କରିଥାନ୍ତେ, କିନ୍ତୁ ଆମର ଏତେ ସୁନ୍ଦର ମାନେ ଡେକୋରେସନ୍ ହେଇଥିଲା, ସେ ସବୁ ପ୍ରଥମେ ସାର୍ ମାନେ ଆମଠୁ ହିଁ ଫାଷ୍ଟ ଖାଇବା ଷ୍ଟାର୍ଟ କରିଥିଲେ।
ବଢ଼ିଆ ସେ ଲେଖା ହେଇଥିଲା।
ଏତେ ଖୁସି ଲାଗିଲା। ଆଉ ଆମର ଫାଷ୍ଟରୁ ହିଁ ଦେଖିପାରୁଥିବେ ପୁରା ଖତମ, ମାନେ ସାର୍ ମାନେ ଆସିକି ବେଶୀ ଫଟୋ ଉଠାଉଥାନ୍ତି। ଗୋଟେ ଖାଇବା ଯିଏ ବନେଇଥାଏ ନା, ତାର ସବୁଠୁ ଖୁସି ହେଉଛି ଏଇ ଜିନିଷଟା ଯେ ବନେଇଥିବା ଜିନିଷ ସମସ୍ତଙ୍କୁ ପସନ୍ଦ ଆସିଛି। ସମସ୍ତେ କହୁଥିଲେ ବହୁତ ବଢ଼ିଆ ହେଇଛି। ମାନେ ସାର୍ ମାନେ ଦେଖିବା ପୂର୍ବରୁ ଆମର ଅଧା ସରିଗଲାଣି, ଆଉ ଅଳ୍ପ ରହିଥିଲା। ଆଉ ସେଇ ଭିତରେ ବାପା ବି ଯାଇକି ଏପଟରେ ଏଣ୍ଡୁରି ପିଠା ଖାଇ କହୁଥିଲେ ବହୁତ ବଢ଼ିଆ ହେଇଛି। ବହୁତ ଲୋକ ବହୁତ ବଢ଼ିଆ ବଢ଼ିଆ ବି ବନେଇଥିଲେ, ସମସ୍ତେ ଗୋଟେ ଗୋଟେ ଆଇଟମ୍ ବି ବନେଇଥିଲେ। ଆଉ କିଛି ଲୋକ ବହୁତ ସାରା ଆଇଟମ୍ ବନେଇଥିଲେ। ଭଲ କଥା, ବହୁତ ସାରା ଆଇଟମ୍ ବନେଇଥିଲେ, କିନ୍ତୁ ଆମର ତ କଥା ହେଇଥିଲା ନା ଗୋଟିଏ ଆଇଟମ୍ ବନାଯିବ, ପୂର୍ବ ଦିନରୁ ମିଟିଂରେ କୁହା ହେଇଥିଲା, କିନ୍ତୁ ସେଇ ଆଇଟମ୍ ଅନୁସାରେ ତାଙ୍କୁ ମଧ୍ୟ ମାର୍କ ଅଲଗା ଅଲଗା ଦିଆଯାଉଥିଲା। ତ ସେଇଟା ଦେଖିକି ଭଲ ଲାଗିଲାନି, କାହିଁକିନା ଆମେ ବି ଭାବିଥିଲୁ 5ରୁ 6 ପ୍ରକାର କରିବୁ, ମନା ହେଇଥିଲା ବୋଲି କରିନଥିଲୁ, ଯାହାକି ଆମର କିଣାକିଣି ବି ସରିଯାଇଥିଲା। ଭଲ ଲାଗିଲାନି ଏଇ ଜିନିଷଟା ଦେଖିକି, କାହିଁକି ଏମିତି ହେଲା।